ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ କବିତା ପଢ଼ୁଥିଲେ, ଯାହାର ନାଁ ଥିଲା ବଶିଷ୍ଠ ଓ ବିଶ୍ଵାମିତ୍ର। ଆମେ କିଛି ପଢ଼ି ନେଇଥିଲେ, ଆମେ ଆଗକୁ ପଢ଼ିବା ଆଜି। ଆମେ ପଢ଼ିଥିଲେ ଯେ ଇଙ୍ଗୁଦିର ଦୀପ ଲିଭି ଯାଇଛି, ଅରୁନ୍ଧତୀ ଚମକି ପଡ଼ିଛନ୍ତି ଏବଂ ତାପରେ କ'ଣ ହେଇଛି, ପ୍ରକୃତରେ ସେଇଟା କାହିଁକି ହେଲା, କ'ଣ ପାଇଁ ଅରୁନ୍ଧତୀ ଚମକି ପଡ଼ିଲେ, ସେ ବିଷୟରେ ଆମେ ପଢ଼ିବା। ଓକେ। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳେ। କାହୁଁ ଏକ କୃତାନ୍ତ, କ'ଣ କୃତାନ୍ତ? କୃତାନ୍ତ କହିଲେ ଏଠି ଆମେ କୃତାନ୍ତ ବୋଲି ଓନ୍ଲି ଜଣକୁ କହୁ, ସିଏ ହେଲେ ଯମ। ଓକେ, କୃପାଣ ତ କୃତାନ୍ତ କୃପାଣ, କୃତାନ୍ତ ଯମ, ଏଠି କୃପାଣ କହିଲେ ଖଣ୍ଡା। କିଏ ଜଣେ ଖଣ୍ଡା ଧରିକିରି ଆସିକି ଲୋଟିଗଲା କୁଟୀର ଚତ୍ୱରେ। ଚତ୍ୱରେ କହିଲେ ଆମେ ଅଗଣାରେ। ତ କିଏ ଜଣେ ଆସିକିରି ବଶିଷ୍ଠଙ୍କ ପାଦ ତଳେ କିଏ ଯିଏ ବି ମାନେ ଲୋଟି ଯାଇଛି ନା, ସେ କ'ଣ ନା ହାତରେ ଖଣ୍ଡା ବି ଧରିକିରି ଆସିଥିଲା। ଓକେ, ସେ ଦେଖାଯାଉଥିଲା ଯମ ଯେମିତି ଆସେ ନା ହଠାତ୍ କି, ତ ଯମ ଯେମିତି ଖଣ୍ଡା ଧରିକି ଆସେ ଯେମିତି ମାରିବା ପାଇଁ, ତ ସେମିତି ସେ ଆସିକିରି ଖସି ପଡ଼ିଛି। ସ୍ପର୍ଶ କରି ମହର୍ଷିର ପଦ ବିଶ୍ଵାମିତ୍ର ଅଶ୍ରୁ ଉତ୍ତରଳେ। ତାହେଲେ କିଏ ସିଏ ଆସିଛି ନା ସିଏ କେହି ନୁହେଁ, ସିଏ ହେଉଛି ବିଶ୍ଵାମିତ୍ର। ତାହେଲେ ଆମେ କଥା ବୁଝିଲେ ତ ଏଇଠି କ'ଣ ପ୍ରକୃତରେ ହେଇଛି? ତ ଯେତେବେଳେ ବଶିଷ୍ଠ ବିଶ୍ଵାମିତ୍ର କଥାବାର୍ତ୍ତା ହେଉଛନ୍ତି, ତ ସେଇ ସମୟରେ କ'ଣ ହେଇଛି ନା ବିଶ୍ଵାମିତ୍ର ଆସିକି ତାଙ୍କ କଥାକୁ ଲୁଚିକି ଶୁଣିଛି। ପ୍ରକୃତରେ ସେ ଲୁଚିକି ଶୁଣିବା ପାଇଁ ଆସିନଥିଲା, ସେ ପ୍ରକୃତରେ ଲୁଚିକି ଆସିଥିଲା ବଶିଷ୍ଠଙ୍କୁ ମାରିବା ପାଇଁ। କିନ୍ତୁ ଯେତେବେଳେ ସେ ଶୁଣିଛି ଯେ ବଶିଷ୍ଠ ତାଙ୍କୁ ତାଙ୍କ ପୁତ୍ରଠୁ ଅଧିକ ହିଁ ଅଧିକ ବହୁତ ଭଲ ପାଉଛନ୍ତି, ତେଣୁ ସେ କ'ଣ କରିଛି, ଆସିକିରି ବଶିଷ୍ଠଙ୍କ ପାଦ ତଳେ ପଡ଼ିଛି। ମାନେ କ'ଣ ଏଠି ଆସୁଛି? ଏଠି ଦଇ କ'ଣ ମାନେ କ୍ଷମା ମାଗିବାର ଯେଉଁ ଭାବନା ତାର ମନରେ ଜାଗ୍ରତ ହେଇଛି। ଭୁଲ ମାଗୁଛି କାହିଁକି ନା ସେ କ'ଣ କରିଛି, ତମେ ତ କହିଛି ପୁତ୍ର ହନ୍ତା, ମାନେ ସରି ପୁତ୍ରମାନଙ୍କୁ, ସରି ବଶିଷ୍ଠଙ୍କର ପୁତ୍ରମାନଙ୍କୁ ସେ ହତ୍ୟା କରିଛି। ଓକେ, ତ କାହୁଁ ଏକ କୃତାନ୍ତ କୃପାଣ, ଏଠି କୃତାନ୍ତ କୃପାଣ ବୋଲି ବିଶ୍ୱାମିତ୍ରଙ୍କୁ ତୁଳନା କରାଯାଇଛି। ତ ବିଶ୍ଵାମିତ୍ର କ'ଣ କରିଛନ୍ତି ନା ହାତରେ ଖଣ୍ଡା ଧରିକି ଆସିଛନ୍ତି କୋଉଠିକି ନା ବଶିଷ୍ଠଙ୍କ ଆଶ୍ରମକୁ ଆସିଥିଲେ। ତ ଯୋଉଠିକି ତାଙ୍କ କଥାବାର୍ତ୍ତା ଶୁଣିକି ତାଙ୍କ ପାଦ ତଳେ ଲୋଟି ଯାଇଛନ୍ତି। ସ୍ପର୍ଶ କରି ମହର୍ଷିର ପାଦ, ଏଇଠି ମହର୍ଷିର ପଦ ବୋଲି ବଶିଷ୍ଠଙ୍କର ପଦକୁ ବୁଝାଉଛି। ଉତ୍ତରଳେ ମାନେ ଅଶ୍ରୁ, ଉତ୍ତରଳେ ମାନେ ଅଶ୍ରୁକୁ ନିଗାଡ଼ି ନିଗାଡ଼ି, ମାନେ ଏଠି ବିଶ୍ଵାମିତ୍ର ମଧ୍ୟ କାନ୍ଦୁ ବି ଛନ୍ତି ପାଦକୁ ଧରିକି। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ନିର୍ଝରର, ନିର୍ଝରର, ନିର୍ଝର କହିଲେ ଆମେ ଝରଣା, ନିର୍ଝରର ରୁଦ୍ଧ ଘୋଷ ମାନେ ଝରଣାର ଭଳିଆ ଗମ୍ଭୀର ସ୍ୱରରେ ଜଣାଇଲେ ଆବେଗ ମାନେ ଉତ୍କଣ୍ଠାର ବା ଉଚ୍ଛ୍ୱାସର ସହିତ। ଆବେଗ ମାନେ ଉଚ୍ଛ୍ୱାସ କହିବା ବି, ଏଟା ବି ଆବେଗ ବି କହିବା, ଉତ୍କଣ୍ଠା ବି କହିବା। ଓକେ, ତ ଜଣାଇଲେ ଉତ୍କଣ୍ଠାର ସହିତ କହିଲେ, କ'ଣ କହିଲେ ନା କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ଏଠି ନାଶ ମୋର ପାଶବ ପ୍ରୟାସ ବୋଲି କିଏ କହୁଛି ନା ବିଶ୍ଵାମିତ୍ର କହୁଛନ୍ତି। କାହାକୁ ନା ବଶିଷ୍ଠଙ୍କୁ। କାହିଁକି ନା ସେ ଏଇଠି ଅନୁତାପ କରୁଛନ୍ତି। ଏଠି ନାଶ ମୋର ପାଶବ ପ୍ରୟାସ ଅର୍ଥ ହେଉଛି କ'ଣ ନା ପଶୁତୁଲ୍ୟ ଚେଷ୍ଟା। କ'ଣ ସେ ପଶୁତୁଲ୍ୟ ଚେଷ୍ଟା କରିଛନ୍ତି ନା ଏଠି ସେ ପଶୁତୁଲ୍ୟ ଚେଷ୍ଟା କରିଛନ୍ତି କ'ଣ ନା ସେ ବଶିଷ୍ଠଙ୍କୁ ମାରିବା ପାଇଁ ଆସିଛନ୍ତି ଲୁଚି କରି। ତ ଲୁଚିକିରି ମାରିବା ପାଇଁ ଆସିଛନ୍ତି ମାନେ ପଶୁ ଭଳିଆ, ପଶୁ କ'ଣ କରେ, ପଛରୁ ଆଟାକ୍ କରେ। ଇଏ ସାର୍ ବାଘକୁ ଦେଖିଛ ନା, ବାଘ କ'ଣ କରେ, ଆଗରୁ ଆଟାକ୍ କରିବନି କି ପଛୁଆ ମାରିବାକୁ ଆସିବ। ଓକେ, ତ ସେମିତି ଏଠି ପଶୁତୁଲ୍ୟ ଚେଷ୍ଟା କରିଛନ୍ତି ବିଶ୍ଵାମିତ୍ର। ତେଣୁ ସିଏ କହୁଛନ୍ତି ଯେ ମୋତେ କ୍ଷମା କର, ମୁଁ ଯେଉଁ ଚେଷ୍ଟା କରିଛି କ'ଣ ନା ଯେଉଁ ମୁଁ ପଶୁତୁଲ୍ୟ ଚେଷ୍ଟା କରିଛି, ମୁଁ ଯେଉଁ ପାଶବ ପ୍ରୟାସ କରିଛି, ସେ ପାଶବ ପ୍ରୟାସକୁ ମୋତେ କ୍ଷମା କରିଦିଅ, ମୁଁ ଯେଉଁ ଭୁଲ କରିବାକୁ ଆସିଛି ସେ ଭୁଲର ମୋତେ କ୍ଷମା କରିଦିଅ। ଓକେ, ତ ଏହାକୁ ସେ କ'ଣ ପୁରା ଉଚ୍ଛ୍ୱାସ ଉତ୍କଣ୍ଠାର ଆବେଗର ସହିତ ସେ ଜଣେଇଛନ୍ତି। ଓକେ, ତାହେଲେ ବୁଝିପାରିଲ ନାଶ ମୋର ପାଶବ ପ୍ରୟାସ ବୋଲି କିଏ କାହାକୁ କହିଛି। ଦେନ୍ ଆଗକୁ ଯିବା। ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ ଝିଙ୍ଗାସି ତ କହୁନାହଁ ଛଳି। ତ ଏଠି ବିଶ୍ଵାମିତ୍ର ବିଶ୍ୱାସ କରିପାରୁନାହାନ୍ତି ଯେ ବଶିଷ୍ଠ ତାଙ୍କୁ ଭଲ ପାଉଛନ୍ତି ବୋଲି। ତ କେହି ବି ବିଶ୍ୱାସ କରେନି, କାହା କେଉଁ ପିତାର 100ଟି ପୁତ୍ରକୁ ଜଣେ କିଏ ମାରିଦେଇଛି, ସେ ତଥାପି ତାକୁ କ୍ଷମା କରିଦେଉଛି, ଏଟା ତ କ'ଣ ନିହାତି ଭାବରେ କେହି ବି ବିଲିଭ୍ କରିପାରିବେନି, କେହି ବିଶ୍ୱାସ କରିପାରିବେନି। ତ ବିଶ୍ଵାମିତ୍ର ବି ସେମିତି କହୁଛନ୍ତି, ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ମୋତେ ତମ ପୁତ୍ରମାନଙ୍କଠୁ ବି ଅଧିକ ତୁମେ ଭଲ ପାଅ। ତ ଏଇଟା କୌଣସି ଋତ ପରିହାସ କରୁନ ତ, ଋତ ପରିହାସ ମାନେ ଥଟ୍ଟା କରି କହୁନା ତ, କି ଝିଙ୍ଗାସି ମାନେ ଛଳନା ବା ଉପହାସ କରି କିଛି କହୁନାହଁ ତ। ଏମିତି ସେ ତାଙ୍କୁ ମାନେ ଝିଙ୍ଗାସି ମାନେ ପିଲେ ଭର୍ତ୍ସନା। ଓକେ, ଭର୍ତ୍ସନା କରି ତମେ ମୁଁ କୌଣସି ଛଳନା କରି ବା ଭର୍ତ୍ସନା କରି କିମ୍ବା ଉପହାସ କରିକି ତୁମେ ମୋତେ ଏଇଭଳିଆ କଥା କହୁନା ତ, ନୁହଁ ତ ଏ ଋତ ପରିହାସ ଝିଙ୍ଗାସି ତ କହୁନାହଁ ଛଳି। ତ ତମେ ମୋତେ, ମୁଁ ତୁମର ପୁତ୍ରଙ୍କୁ ହତ୍ୟା କରିଛି, ତୁମର 100ଟି ପୁତ୍ରଙ୍କୁ ମୁଁ ହତ୍ୟା କରିଛି, ତୁମେ ଏ କଥା ମୋତେ ଉପହାସ କରି କହୁନା ତ, ଛଳି ଭର୍ତ୍ସନା କରିକି କିଛି କହୁନାହଁ ତ। ଏଇଭଳି ବିଶ୍ଵାମିତ୍ର କହିଛନ୍ତି। କାହିଁକିନା ସେ ବିଶ୍ୱାସ କରିପାରୁନାହାନ୍ତି ସହଜରେ ଯେ ବଶିଷ୍ଠ ତାଙ୍କୁ ତଥାପି ଭଲ ପାଉଛନ୍ତି। ସେ ତାଙ୍କ 100 ପୁତ୍ରଙ୍କୁ ମାରି ସାରିଲା ପରେ ବି ବଶିଷ୍ଠ କେମିତି ମୋତେ ଭଲ ପାଉଛନ୍ତି, ଏ କଥାକୁ ସେ ବିଶ୍ୱାସ କରିପାରୁନାହାନ୍ତି। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ମୁଁ ଆଜି ଏ କରବାଳ, କରବାଳ କହିଲେ ଖଣ୍ଡା, ମୁଁ ଆଜି ଏ ଖଣ୍ଡାକୁ ସାଣ କରି, ଶାଣିତ ମାନେ ଯେଉଁଟା କ'ଣ ନା ତୀକ୍ଷ୍ଣ ଧାରୁଆ, ତା ଧାରୁଆ କରିକି ମୁଁ ଆସିଥିଲି। କ'ଣ ପାଇଁ ନା ଛିନ୍ନ କରି ମସ୍ତକ ତୁମର, ବଶିଷ୍ଠଙ୍କର ମସ୍ତକକୁ ଛିନ୍ନ କରି ମାନେ ଛିଣ୍ଡାଇ ରଖିବାକୁ ଜୀବନର ବାଜି, ମାନେ ଯେଉଁ ଜୀବନରେ ସେ ବାଜି କରିଥିଲେ, ପ୍ରତିଜ୍ଞା କରିଥିଲେ ଯେ ବଶିଷ୍ଠଙ୍କୁ ମୁଁ ମାରିବି, ତ ସେଇ ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ମୁଁ ଆଜି ମୋ ଖଣ୍ଡାକୁ ଧାର କରିକିରି ଆସିଥିଲି। ମୁଁ ଯାହା କହିଥିଲି ଆଗରୁ ଯେ ବଶିଷ୍ଠଙ୍କୁ ଘୃଣା କରୁଥିଲେ କିଏ? ବିଶ୍ଵାମିତ୍ର। ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ସେ ଚାହୁଁଥିଲେ। ତ ସେଥିପାଇଁ ସେ ଏଇ ସନ୍ଧ୍ୟାବେଳେ କ'ଣ ପାଇଁ ଆସିଛନ୍ତି ନା ବଶିଷ୍ଠଙ୍କୁ ମାରିବା ପାଇଁ। ଏବଂ କେମିତି ନା ସେ ସେଥିପାଇଁ ସେ ତାଙ୍କ କରବାଳ ମାନେ ଖଣ୍ଡାକୁ ସାଣ କରିକି ଆସିଛନ୍ତି। ତ ଏଇ କଥା ବି ସେ ତାଙ୍କୁ ଆଗରେ ଉପସ୍ଥାପନ କରୁଛନ୍ତି ଯେ ମୁଁ ଆଜି ଏ କରବାଳକୁ ସାଣ କରିକି ଆଣିଥିଲି ତୁମକୁ ଆଜି ମୃତ୍ୟୁଦଣ୍ଡ ଦେବା ପାଇଁ, ତମର ମସ୍ତକକୁ ଗଣ୍ଡିରୁ ଅଲଗା କରିଦେବା ପାଇଁ। ତ ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ମୋ ଜୀବନର ବାଜି ବା ଜୀବନର ପଣ ବା ପ୍ରତିଜ୍ଞା ମୁଁ ଯାହା କରିଥିଲି ସେଇ ପ୍ରତିଜ୍ଞାକୁ ରଖିବା ପାଇଁ ମୁଁ ତୁମ ମସ୍ତକକୁ ଅଲଗା କରିଦେବା ପାଇଁ ଆସିଥିଲି। ଓକେ। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରସି ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ତ ଆମେ ପୂର୍ବରୁ ଜାଣିଥିଲେ ଯେ ସେ ମହର୍ଷି ସମ୍ବୋଧନ କରିନଥିଲେ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ତ ଯେଉଁଥିପାଇଁ ବଶିଷ୍ଠଙ୍କର 100 ପୁତ୍ରଙ୍କୁ ସେ ହରେଇ ବସିଥିଲେ। ବିଶ୍ୱାମିତ୍ର କ'ଣ କରିଥିଲେ? ବଶିଷ୍ଠଙ୍କର 100 ପୁତ୍ରକୁ ଗୋଟି ଗୋଟି କରି ହତ୍ୟା କରିଥିଲେ। କିନ୍ତୁ ଦେଖ, ଏଇ ସମୟରେ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରୁଛନ୍ତି। ଓକେ, ଏଠି ଆମେ ଦେଖିବା ବିଶ୍ୱାମିତ୍ର ତୋଳି ଭୂମି ତଳୁ, ଭୂମି ତଳେ ସେ ଲୋଟିକିରି ପଡ଼ିଥିଲେ ନା, ତାଙ୍କ ପାଦ ତଳେ ଆସିକି ଲୋଟିକି ପଡ଼ିଥିଲେ, ମୁଁ କହିଥିଲି ବାତ୍ୟା ଭଳି। ତ ବିଶ୍ୱାମିତ୍ର ତୋଳି ଭୂମି ତଳୁ ମାନେ ଭୂମି ତଳୁ ସେ ତାଙ୍କୁ ଉଠଉଛନ୍ତି। ଓକେ, ତୋଳି, ଓକେ, ଉଠେଇ, ବିଶ୍ୱାମିତ୍ର ତୋଳି ମାନେ ଉଠାଇ ନେଇ ଭୂମି ତଳୁ ସତେ ଅବା ଅମୃତ ବରସି ମାନେ ଅମୃତ ବରସି ମାନେ ଅମୃତ ବର୍ଷା କରି, ମାନେ ଅମୃତ ରୂପକ କଥା, ମାନେ ହସି ହସି ସେ ତାଙ୍କୁ ତଳୁ ଉଠେଇ ନେଉଛନ୍ତି ଏବଂ ସ୍ନେହର ଭରେ, ସ୍ନେହର ସହିତ ବଶିଷ୍ଠ ତାଙ୍କୁ କ'ଣ ନା ମହର୍ଷି ବୋଲି ସମ୍ବୋଧନ କରୁଛନ୍ତି। ଏଇଠି ଆମର କୋଶ୍ଚିନ୍ ଆସିବ, ସେ ତାଙ୍କୁ ସେତେବେଳେ ମହର୍ଷି ବୋଲି ସମ୍ବୋଧନ କଲେ ନା ଏଠି କାହିଁକି ମହର୍ଷି ବୋଲି ସମ୍ବୋଧନ କଲେ? କାହିଁକି କଲେ? କାରଣ ବିଶ୍ୱାମିତ୍ର ସେତେବେଳେ ତାଙ୍କ ମନରେ କ୍ରୋଧ ଥିଲା। ଓକେ, ତ ମାନେ କ୍ରୋଧ, ହିଂସା ଏସବୁ ଆଚରଣ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମନେ ରଖ, ଯେତେବେଳେ ମଣିଷ ମନରେ କ୍ରୋଧ, ହିଂସା ଏସବୁ ଆଚରଣ ଥିବ, ପାଶବ ପ୍ରକୃତି ସବୁ ଥିବ, ସେ କେବେ ବି କାହାକୁ କ୍ଷମା ମାଗିବ ନାହିଁ। ତ ଏଠି ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କ ପାଦ ତଳେ ପଡ଼ିକିରି କ'ଣ କ୍ଷମା ମାଗୁଛନ୍ତି। ତାହେଲେ ଏଠି ବୁଝାଯାଉଛି ଯେ ବଶିଷ୍ଠ ତାଙ୍କର ଯେଉଁ ପାଶବ ପ୍ରବୃତ୍ତିକୁ କ'ଣ କରୁଛନ୍ତି? ପରିହାର କରୁଛନ୍ତି। ତାଙ୍କ ମନରେ କ୍ରୋଧ ନାହିଁ, ହିଂସା ନାହିଁ, କୌଣସି ପ୍ରକାରର କ'ଣ ମାନେ କ୍ରୋଧ ପାଶବ ଭାବ କିଛି ବି ତାଙ୍କ ମନରେ ନାହିଁ। ତେଣୁ ସେ ଅନୁତପ୍ତ ହେଉଛନ୍ତି, ମାନେ ତାଙ୍କ ଭୁଲ ପାଇଁ ସେ କ'ଣ ନିଜେ ବି ଅନୁତପ୍ତ। ତେଣୁ ଯେହେତୁ ସେ କ୍ଷମା ମାଗିଛନ୍ତି, ତେଣୁ କ୍ଷମା ଭିକ୍ଷା କରିବାରୁ ନିଜର ପୁତ୍ରହନ୍ତା ବିଶ୍ୱାମିତ୍ର ତାଙ୍କର ପାଶ ପ୍ରକୃତିର ପରିହାର କରି ଅନୁତପ୍ତ ଭାବରେ ଯେତେବେଳେ କ୍ଷମା ଭିକ୍ଷା କରେ, ସେତେବେଳେ ମହର୍ଷି ବୋଲି ବଶିଷ୍ଠ ସମ୍ବୋଧନ କଲେ। ତାହେଲେ ବୁଝିପାରିଲ, ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ଯେତେବେଳେ ତାଙ୍କ ମନରୁ କ୍ରୋଧ, ହିଂସା ସବୁ ଭାବ ସବୁ ଦୂର ହେଇଯାଇଥିଲା, ତ ଦୂର ହେଇଗଲା ପରେ ମହର୍ଷି ବୋଲି ସମ୍ବୋଧନ କଲେ ବଶିଷ୍ଠ। ଓକେ। ଅରୁନ୍ଧତୀ ନେତୃ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହିଆନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁ ପରି। ତ ଏଠି ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିଛନ୍ତି। ତ ପ୍ରକୃତରେ ଅରୁନ୍ଧତୀ ଏସବୁ ଦୃଶ୍ୟକୁ ଦେଖିକରି ତାଙ୍କ ଆଖିରୁ କ'ଣ ହେଇଛି ନା ମାନେ ଅଶ୍ରୁ, ମାନେ ନେତୃ ଅଜାଣତେ, ନେତୃ ମାନେ ଏଠି କହିବାକୁ ଗଲେ ଆଖି, ତାଙ୍କ ଆଖିରୁ ଅଜାଣତରେ ଶ୍ରାବଣର ବର୍ଷା, ଶ୍ରାବଣରେ ବର୍ଷା ଯେମିତି ଝଡ଼ିଯାଏ ସେମିତି ତାଙ୍କ ଆଖିରୁ ଲୁହ ଝରିଯାଇଛି ଏବଂ ସେ ତାଙ୍କ ସ୍ୱାମୀଙ୍କୁ ମହିୟାନ ଦେବତା ବୋଲି କହିଛନ୍ତି। କାହିଁକି ନା ବଶିଷ୍ଠଙ୍କର ଯେଉଁ କ୍ଷମାଶୀଳତା ଭାବନା ଥିଲା। ବଶିଷ୍ଠ କ'ଣ କରୁଥିଲେ? ବିଶ୍ୱାମିତ୍ରଙ୍କୁ ଭଲ ପାଉଥିଲେ, କ୍ଷମା ଭାବନା ତାଙ୍କ ମନରେ ଥିଲା। ବଶିଷ୍ଠଙ୍କ କ୍ଷମାଶୀଳତା ଓ ମହନୀୟତା ଆଗରେ ବିଶ୍ଵାମିତ୍ର କ'ଣ ତାଙ୍କର ପାଶବିକ ପ୍ରବୃତ୍ତିକୁ ଅନୁତାପରେ ରୂପାନ୍ତରିତ ହେଇଛି। ଓକେ, ତ ସେଥିପାଇଁ ଅରୁନ୍ଧତୀ ତାଙ୍କ ସ୍ୱାମୀଙ୍କୁ ମହିୟାନ ଦେବତା ବୋଲି ସମ୍ବୋଧନ କରିଛନ୍ତି। ମହିୟାନ ଦେବତା। ଓକେ, ମହିୟାନ ଦେବତା ମାନେ କ'ଣ ନା ମହତ ପ୍ରାଣ ଥିବା ଦେବତା। ଯେତେବେଳେ ବଶିଷ୍ଠଙ୍କ କ୍ଷମାଶୀଳ ଭାବନା ଆଗରେ ବିଶ୍ଵାମିତ୍ର ଭଳି ଜଣେ ମାନେ ପଶୁ ପ୍ରକୃତିର ଲୋକ ଯିଏକି ମାନେ ରୂପାନ୍ତରିତ ହେଇଛି, ଅନୁତାପରେ ରୂପାନ୍ତରିତ ହେଇଛି, ତେଣୁ ଏଇ ରୂପାନ୍ତରିତ ଭାବନାକୁ ଦେଖିକରି ଅରୁନ୍ଧତୀ ଯେଉଁ ବଶିଷ୍ଠଙ୍କୁ ମହିୟାନ ଦେବତା ବୋଲି ସମ୍ବୋଧନ କରିଛନ୍ତି। ଓକେ, ତ କବିତାକୁ I Hope କି ଭଲସେ ବୁଝିଛ, ଦେଖିଥିବ କବିତାରେ କ'ଣ ଦେଖିଲେ ଯେ କ୍ଷମା କରୁଣାର ଭାବନା। ଓକେ, କେମିତି ଜଣେ କ୍ଷମା କରୁଛି, ଯେତେବେଳେ କ୍ଷମା ଭାବନା ଆସୁଛି ଗୋଟେ ଲୋକ ପାଶବ ପ୍ରକୃତିକୁ ତ୍ୟାଗ କରୁଛି ଏବଂ ସେ ତାର ଭୁଲକୁ ଭୁଲ ମାନେ ଭୁଲ ଯାହା ବି କରିଛି ସେଥିପାଇଁ ସେ ଅନୁତାପ କରୁଛି। ଅନୁତାପ ଭାବନା ଦ୍ୱାରା ଦେନ୍ ସେ ବୁଝିପାରୁଛି ସେ କ'ଣ ଭୁଲ କରିଛି। ତ ଓକେ, ତ କ୍ଷମା ଭାବନା ଆଗରେ କେମିତି ଗୋଟେ ପାଶବିକ ପ୍ରବୃତ୍ତି ମଧ୍ୟ ଯେତେବେଳେ ରୂପାନ୍ତରିତ ହେଉଛି, ତ ସେଇ କବିତା, ଏଇ କବିତା ହିଁ ଆମ ଏଇ ବିଷୟରେ ହିଁ ଆମେ ବୁଝିପାଇଲେ ଯେ କ୍ଷମା ଭାବନା ହିଁ ସମସ୍ତଙ୍କ ମନରେ ରହିବା ଦରକାର, କ୍ଷମା କରୁଣା ଭାବନା ହିଁ ରହିବା ଦରକାର। ଯେଉଁଟାକି କ୍ଷମା ଏବଂ କରୁଣା ଭାବନା ରହିଲେ ଆମେ କାହାକୁ ବି କ'ଣ କରିପାରିବା, ଅନୁତାପ ଭାବନାରେ ରୂପାନ୍ତରିତ କରିପାରିବା। ଓକେ, I Hope କି ତୁମକୁ କବିତା ଭଲ ଲାଗିଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। Okay, thank you.